କ୍ରାଇମବ୍ରାଞ୍ଚ ଜ୍ୟୋତିଙ୍କ ଉତ୍ତରକୁ ନେଇ ସନ୍ତୁଷ୍ଟ ନାହିଁ। ଭଲ ହେଲା ପରେ ଜ୍ୟୋତିଙ୍କୁ ଟେକିନେବ କ୍ରାଇମବ୍ରାଞ୍ଚ।ଆହୁରି ଥରେ କରିବ ଘନ ଘନ ଜେରା। ସୌମ୍ୟାଶ୍ରୀଙ୍କ ମୃ-ତ୍ୟୁକୁ ନେଇ ପଚାରିବ ପ୍ରଶ୍ନ। ସୌମ୍ୟାଶ୍ରୀ ଯେତେବେଳେ ନିଆଁ ଲଗାଇଥିଲେ, ସେତେବେଳେ ଜ୍ୟୋତି ହିଁ ରେକର୍ଡିଂ କରୁଥିଲେ। ଜ୍ୟୋତିଙ୍କ ହାତରେ ବହୁତ ସମୟ ଥାଇ ମଧ୍ୟ ସେ ନିଆଁ ଲାଗିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ନିଆଁ ଲାଗିବା ପରେ ଯାଇ ନିଆଁ ଲିଭାଇବାକୁ ଆସିଥିଲେ। ନିଆଁ ଲାଗିବା ପୂର୍ବରୁ କ'ଣ ପାଇଁ ବଞ୍ଚାଇବାକୁ ଆସିଲେ ନାହିଁ? ବଞ୍ଚାଇବାକୁ ଚାହିଁଥିଲେ ବଞ୍ଚାଇ ପାରିଥାନ୍ତେ, କାରଣ ଉଭୟ ବହୁତ ପରିଚିତ ଥିଲେ। ଦୁହେଁ ଦୁହିଁଙ୍କୁ ବେଶ ଭଲ ଭାବରେ ଜାଣିଥିଲେ। ଆଉ କୌଣସି ଆପଣାର ବ୍ୟକ୍ତି ଯେତେବେଳେ ନିଆଁ ଲଗାଏ, ସେତେବେଳେ ଅନ୍ୟ ଜଣେ ବଞ୍ଚାଇବାକୁ ଛୁଟି ଆସେ। କିନ୍ତୁ ସେମିତି କିଛି ଜ୍ୟୋତି କରିନଥିଲେ। ନିଆଁ ଲାଗିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଆଉ ଏହି ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଯାହାପରେ ବୋଧହୁଏ ଜ୍ୟୋତି ପ୍ରକାଶଙ୍କର ଉତ୍ତର କ୍ରାଇମବ୍ରାଞ୍ଚକୁ ସନ୍ତୁଷ୍ଟ କରିପାରି ନାହିଁ। ବୋଧହୁଏ ମିଛ ମିଛ ଲାଗିଛି ଜ୍ୟୋତି ପ୍ରକାଶଙ୍କର ସବୁ ଉତ୍ତର। ଆଉ ସେଥିପାଇଁ ବୋଧହୁଏ ଏବେ ଜ୍ୟୋତିଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇପାରେ, ଯାହାପରେ ଜ୍ୟୋତି ଏବେ ପୁରା ଭୟରେ। କୁଆଡ଼େ କ୍ରାଇମବ୍ରାଞ୍ଚକୁ ଏବେ ସବୁ ମିଛ ମିଛ ଲାଗୁଛି। କ୍ରାଇମବ୍ରାଞ୍ଚ ଏବେ ସନ୍ଦେହ କରୁଛି କି ଏହା ପଛରେ କିଛି ବଡ଼ ପ୍ଲାନ୍ ରହିଥିଲା। ଯଦି ଦେଖିବା, ଜ୍ୟୋତି ପୂର୍ବରୁ କହିଛନ୍ତି କି ସୌମ୍ୟାଶ୍ରୀ ଜଳୁଥିବାର ଦେଖି ସେ ବଞ୍ଚାଇବାକୁ ଚାଲିଗଲେ, ଯେଉଁଥିରେ ସେ ମଧ୍ୟ ଗୁରୁତର ଭାବରେ ପଡ଼ିଗଲେ। ହେଲେ ସିସିଟିଭି କିଛି ଅଲଗା କହୁଛି। ସିସିଟିଭିରେ କ୍ରାଇମବ୍ରାଞ୍ଚ ଦେଖିଥିଲା କି ଜ୍ୟୋତି ପ୍ରକାଶ ସୌମ୍ୟାଶ୍ରୀ ନିଆଁ ଲଗାଉଥିବା ବେଳେ ତାକୁ ରେକର୍ଡିଂ କରୁଥିଲେ। ସମୟ ଥିଲାବେଳେ ବଞ୍ଚାଇଲେ ନାହିଁ। ଯଦି ସତରେ ବଞ୍ଚାଇବାକୁ ଚାହୁଁଥିଲେ, ତେବେ ନିଆଁ ଲାଗିବା ପୂର୍ବରୁ ବଞ୍ଚାଇ ପାରିଥାନ୍ତେ। ହାତରୁ ପେଟ୍ରୋଲ ବୋତଲକୁ ଟାଣି ଆଣିପାରିଥାନ୍ତେ। ଯିଏ ଆଣି ପେଟ୍ରୋଲ ବୋତଲ ଦେଲା, ସେ ଝିଅକୁ କହିପାରିଥାନ୍ତେ, କ'ଣ ପାଇଁ ନିଆଁ ଲଗାଇବାକୁ ପ୍ରୋତ୍ସାହନ କରୁଛୁ? କିନ୍ତୁ ଜ୍ୟୋତିପ୍ରକାଶ ସେମିତି କିଛି ବି କଲେ ନାହିଁ। କେବଳ ଫୋନକୁ ଧରି ରେକର୍ଡିଂ କରୁଥିଲେ। ଆଉ ଯେତେବେଳେ ନିଆଁ ଜୋରରେ ଲାଗିଗଲା, ସେତେବେଳେ ଲିଭାଇବାକୁ ଧାଇଁ ଆସିଲେ। ତେବେ ଜ୍ୟୋତି ଆଗରୁ ଜାଣିଥିଲେ କି ସୌମ୍ୟାଶ୍ରୀ ଜୀବନ ହାରିବେ ବୋଲି? ଯଦି ଜାଣିନଥିଲେ, ତାହେଲେ ଆଗୁଆ ରେକର୍ଡିଂ କରୁଥିଲେ କ'ଣ ପାଇଁ? ସମୟ ପୂର୍ବରୁ ବଞ୍ଚାଇବାକୁ କ'ଣ ପାଇଁ ଗଲେ ନାହିଁ? ନିଆଁ ଲାଗିଲା ବେଳେ ସୌମ୍ୟାଶ୍ରୀ ଜ୍ୟୋତିଙ୍କୁ କ'ଣ ପାଇଁ ହାତ ହଲାଇ ଡାକୁଥିଲେ? ସୌମ୍ୟାଶ୍ରୀ କ'ଣ ସତରେ ଜୀବନ ହାରିବାକୁ ଚାହୁଁଥିଲେ ନା କେବଳ ଡରାଇବାକୁ ଚାହୁଁଥିଲେ? ଏମିତି ସବୁ ପ୍ରଶ୍ନ ଏବେ ଜ୍ୟୋତିଙ୍କୁ ପଚାରିପାରେ କ୍ରାଇମବ୍ରାଞ୍ଚ। Bureau report, Odisha Bhaskar.